ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତି ବିନ୍ଦୁବଦନಂ ବାହରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ପଞ୍ଚ ସଖାଙ୍କର ଯିଏ ହେଉଛନ୍ତି ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ପ୍ରଣାମ। ଆମର ଚାଲିଛି ଭାଗବତର କଥା। ଭାଗବତ କଥାକୁ ଯିବା ପୂର୍ବରୁ ପ୍ରଥମେ ଆଜିର ଅନୁଚିନ୍ତା। ନିଜର ସୁନ୍ଦର ରୂପକୁ ସଜାଡ଼ିବା ଅପେକ୍ଷା ନିଜର ସଂସ୍କାରକୁ ସଜାଡ଼। କାରଣ ସୁନ୍ଦରତା, ତମର ଯେଉଁ ସୁନ୍ଦରତା ଅଛି, ଏ ସୁନ୍ଦରତା ଧୀରେ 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 ଚାଲିଯାଏ, ନଷ୍ଟ ହେଇଯାଏ, କିନ୍ତୁ ସଂସ୍କାର ମରିବା ପର୍ଯ୍ୟନ୍ତ ରହିଥାଏ। ସେ କେବେ ଆପଣଙ୍କୁ ଛାଡ଼ିକି ଯାଏନି, କିନ୍ତୁ ସୁନ୍ଦରତା ଆପଣଙ୍କୁ ଛାଡ଼ିକି ପଳେଇବ। ନଚିର ଧନ ଯୌବନ ଗର୍ବମ, ସୁନ୍ଦରତା ପଳେଇବ, ସଂସ୍କାର କେବେ ଯିବନି। ଆଉ ଯେଉଁ ମଣିଷ ସଂସ୍କାରୀ ମଣିଷ ହେଇଥିବ, ତା ଚର୍ଚ୍ଚା ଦୁନିଆ ଲୋକ କରିବେ। ସୁନ୍ଦର ମଣିଷର ଚର୍ଚ୍ଚା କରନ୍ତିନି, କାରଣ ସେ ସୁନ୍ଦରତା ନଥାଏ ସବୁଦିନ। ସୁନ୍ଦର ନୁହଁ, ସଂସ୍କାରୀ ହେବାକୁ ଚେଷ୍ଟା କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଗତ ଅଧ୍ୟାୟରେ ଭାଗବତ ଆମେ ଯେଉଁଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ର ବାଣୀ।
ଦଶମ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ପରୀକ୍ଷ ମୁଖ ଚାହିଁ ମୁନି କହନ୍ତି ହରି ଭାବ ଘେନି। ବାଳକେ କୃଷ୍ଣଙ୍କୁ ଅନାଇ ବୋଲନ୍ତି ଶିରେ କର ଦେଇ, ହେ ରାମ କୃଷ୍ଣ କର ତ୍ରାହି, ଭୋକେ କମ୍ପଇ ଆମ୍ଭ ଦେହି। ଆଣି ତ ନ ପାରିଲୁ ଅନ୍ନ, ରାତ୍ର ହୁଁ କଲ ବେଣୁ ସ୍ୱନ। ଘର ହୋଇଲା ଦୂର ପଥ, ଆଜତ ହୋଇଲୁ ଅନାଥ। ବାଳକ ବୋଲ ଶୁଣି ହରି ମନେ ଚିନ୍ତିଲେ ବିପ୍ର ନାରୀ, ଅନେକ ଜନ୍ମେ ପୁଣ୍ୟ ଯାହି ବ୍ରାହ୍ମଣୀ ଛନ୍ତି ମୋତେ ଧ୍ୟାଇ, ତାହାଙ୍କୁ ନିସ୍ତାରିବି ଆଜ, ଏଣେ ମୋହର ବଡ଼ କାର୍ଯ୍ୟ। ପୁଅଙ୍କ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଜ।
କୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ଗୋବତ୍ସା ଚରେଇବା ବେଳେ ସାଙ୍ଗ ପିଲାମାନେ ସବୁ କହିଲେ, ହେ କୃଷ୍ଣ, ଭୋକ ହେଲାଣି। ଆଜ୍ଞା, କ୍ଷୁଧାର୍ଥୀ କ'ଣ ନ କରିପାରେ? ଭୋକ ହେଲାଣି, ଖୁବ୍ ଜୋରେ ଭୋକ ହେଲାଣି। କୃଷ୍ଣ, କିଛି ଗୋଟେ ଯୋଗାଡ଼ କର। ତାପରେ ଘରୁ ଆଇଲା ବେଳେ ଆମେ କିଛି ଖାଦ୍ୟ ପଦାର୍ଥ ଆଣିନୁ, ତୁ କିଛି ଗୋଟେ କାମ କର, କେମିତି ଆମକୁ ଗୋଟେ ଖାଇବାକୁ କୋଉଠୁ ଦେ, ତତେ ବି ଭୋକ ହବନି ନା। କୃଷ୍ଣ ମନେ ମନେ ଭାବିଲେ, କୃଷ୍ଣ କହିଲେ, ହେ ବ୍ରାହ୍ମଣୀ ମାନେ, ବ୍ରାହ୍ମଣଙ୍କ ପତ୍ନୀ ବ୍ରାହ୍ମଣୀ ମାନେ ଅନେକ ଦିନରୁ ମୋ ପୂଜା କଲେଣି, ଆଜି ସୁଯୋଗ ମିଳିଛି, ସେମାନଙ୍କୁ ତ୍ରାଣ କରିବି, ଦର୍ଶନ ଦେବି ସେମାନଙ୍କୁ। ଭଗବାନ ଏଇ କଥାଟାକୁ ଚିନ୍ତା କରିକି ତାଙ୍କ ପିଲାମାନଙ୍କୁ କହିଲେ, ଗୋପ ବାଳକମାନଙ୍କୁ କହିଲେ, ପିଲାମାନେ ଗୋଟେ କାମ କର। ନା କ'ଣ? ନା ପାଖରେ ଯାଉନା, କୋଉଠି ଗାଁ ଗଣ୍ଡା ଥବ, କିଛି ମାଗି ମାଗି ଆଣିବ, ମୋ ନାଁ କହିବ, ଯାଉନା। କହିଲା, କୋଉଠିକି ଯିବୁ, କାହାକୁ ମାଗିବୁ, କିଏ ଦବ ନ ଦବ? କହ୍ନେଇ ତୁ ତ ଜଙ୍ଗଲରେ ରହିବୁ, ଆମକୁ ପଠେଇ ଦଉଛୁ। ଆରେ କଥାରେ କହନ୍ତି କହ୍ନେଇ ଲାଗି ସିନା ଗାଈ ଗୁହାଳ, ଆଉ ତୁ ତ ଯିବୁନି, ଆମେ ଗଲେ ଆମକୁ ଦେବେ ନ ଦେବେ କିଏ ଲୋକ। କୃଷ୍ଣ ତାପରେ ପାଖରେ ଏଟା ଜଙ୍ଗଲ ଭିତରଟା, ପାଖରେ କୋଉଠି ଗାଁ ଗଣ୍ଡା ଥିବ ନଥିବ କିଏ ଜାଣିଛି। କୃଷ୍ଣ କହିଲେ ଟିକେ ଅପେକ୍ଷା କର। ଅନେଇ ଦେଲେ କୃଷ୍ଣ, ଦୂରରୁ ଆକାଶ ମଣ୍ଡଳକୁ ଗୋଟେ ଧୂମ ରେଖା ଧୂଆଁ ଉଠୁଥାଏ। କୃଷ୍ଣ ଅନେଇଲେ, ଏ ଧୂଆଁଟାକୁ ଯେତେବେଳେ ଦେଖିଲେ, କହିଲେ ଟିକିଏ ରହ, ମୁଁ ଦେଖେ ଧୂଆଁଟା କି ଧୂଆଁ। ଧୂଆଁଟା ଯେତେବେଳେ ଆସ୍ତେ ଆସ୍ତେ ନିକଟତର ହେଲା, ଧୂଆଁ ବାସ୍ନାରୁ ଜାଣିଲେ ଏଇଟା ଘୃତାହୁତିର ବାସ୍ନା, ଘିଅ ଆହୁତିର ବାସ୍ନା। ଆଜ୍ଞା, ସବୁ ଧୂଆଁଙ୍କର ବାସ୍ନା ଅଲଗା। କାଠ ଜାଳନ୍ତୁ ଆପଣ, କାଠ ଧୂଆଁଟା ବାସ୍ନା ଅଲଗା, ଝୁଣା ଧୂଆଁର ବାସ୍ନା ଅଲଗା, ଧୂପ ଧୂଆଁ ଆପଣ ଯେମିତି ବ୍ରାଣ୍ଡର ଧୂପ ନେବେ ତା ବାସ୍ନା ସେମିତି ହେବ, ଏଥିରେ କିଛି ନାହିଁ। କିନ୍ତୁ ମଣିଷଟା ପଡ଼ିବେ ତା ବାସ୍ନା ଅଲଗା। ଗୋଟେ ଯଜ୍ଞ କୁଣ୍ଡରେ ଯେତେବେଳେ ଘୃତାହୁତି ମନ୍ତ୍ର ମାଧ୍ୟମରେ ଆହୁତି ଦିଆ ହେଇକି ଯେଉଁ ଧୂଆଁଟା ଉଠୁଥିବ, ସେ ଧୂଆଁର ବାସ୍ନାଟା ସମ୍ପୂର୍ଣ୍ଣ ଅଲଗା ହେଇଥାଏ। ଆଜ୍ଞା, ଆପଣ ଯେତେ ନଡ଼ିଆ ଖାଆନ୍ତୁ, ଯେତେ ନଡ଼ିଆ ଖାଆନ୍ତୁ ଆଜ୍ଞା, ଯଜ୍ଞ ହୋମ କୁଣ୍ଡରେ ଯେଉଁ ନଡ଼ିଆଟା ପୋଡ଼ାଯାଏ, ଆହୁତି ଦିଆ ହେଇକି ଯେଉଁ ନଡ଼ିଆଟା ପୋଡ଼ାଯାଏ, କେବେ ଖାଇଛନ୍ତି ସେ ନଡ଼ିଆ? ଭାରି ସୁଆଦିଆ ଆଉ ରୋଗନାଶକାରୀ। ହଁ, ତେଣୁକରି ଏ ଧୂଆଁ ବାସ୍ନାଟାକୁ ବାରିକି କୃଷ୍ଣ କହିଲେ, ଓହୋ, ଆରେ ଏ ପାଖରେ ଏଇ ଯେଉଁ ଧୂଆଁଟା ଦିଶୁନି, ସେଇଠି ଯଜ୍ଞ ହେଉଛି, ବ୍ରାହ୍ମଣ ଦେବତାମାନେ ବସିକି ଯଜ୍ଞ କରୁଛନ୍ତି। ତମେମାନେ ଗୋଟେ କାମ କର, ତମେମାନେ ଯାଅ, ସେ ଗୋସାଇମାନଙ୍କୁ କହିବ, ଗୋସାଇମାନେ ଆମକୁ ଭୋକ ଲାଗୁଛି, କୃଷ୍ଣ ରାମ ଅଛନ୍ତି, ଆମ ନାଁ ବି କହିବ, ଜଙ୍ଗଲରେ ଅଛନ୍ତି, ଆମକୁ କିଛି ଖାଇବାକୁ ଦିଅ। ସେ ଖାଇବାକୁ ଦେବ, ଧରି ପଳେଇ ଆସିବ। ପିଲାମାନେ କହିଲେ, ସେମାନେ ଦେବେ ନ ଦେବେ କଣ ନେଇ? କହିଲେ, ଆମେ ମୁଁ ପା କହିଲି ତମେ ଯା ବୋଲି। ପିଲାମାନେ ବାହାରିଲେ ଯିବାକୁ।
ରାମ ଅଛନ୍ତି କୃଷ୍ଣ ସଙ୍ଗେ, ଅନ୍ନ ପୋଡ଼ାଏ ଦିଅ ବେଗେ। ଶୁଣି ସାନନ୍ଦ ମନ ହୋଇ, ଯଜ୍ଞେ ମିଳିଲେ ପୋଏ ଯାଇ। କପାଳେ ଦେଇ ବେଦୀ କର, ନ ମିଳେ ବିପ୍ରଙ୍କ ପୟର, ଉଠିଲେ ଶିରେ କର ଦେଇ।
ଯାଅ ତମେ ପିଲାମାନେ ଯାଅ, ବ୍ରାହ୍ମଣ ଦେବତା ମାନେ ଯଜ୍ଞ କରୁଛନ୍ତି, ତାଙ୍କୁ ମାଗିବ। ଆଉ ହଁ, ଯଜ୍ଞ କରୁଥିବା ସମୟରେ ଯେଉଁମାନେ କ୍ଷୁଧାର୍ଥୀ ଯାଆନ୍ତି, ଯେଉଁମାନେ ଅତିଥି ଯାଆନ୍ତି, ସେମାନଙ୍କୁ କେବେ ଭଗ୍ନ ମନୋରଥରେ ଫେରାନ୍ତିନି। ତମେ ଯାହା ତାଙ୍କୁ କହିବ, ସେମାନେ କଥା ରଖିବେ ଏବଂ ଭୋଜନ କିଛି ଦେବେ, ଧରିକି ଆସିବ, ତମେ ଯା। ପିଲାମାନେ ଗଲେ। କୃଷ୍ଣ କହିଛନ୍ତି ଆଜ୍ଞା, କଥାରେ କହନ୍ତି ନା, ଗାଉଁଲି ମା ମାନେ କହନ୍ତି, ସାହୁ କହିଛି ନା ପାଚିଲା ଧାନରେ ମଇ ଦେଉଛି, ତାଙ୍କର କ'ଣ ହେଉଛି? ଗଲେ, ଯାଇ ପହଞ୍ଚିଲେ, ବ୍ରାହ୍ମଣ ଦେବତା ମାନେ ସବୁ ଯଜ୍ଞ କୁଣ୍ଡ ଚାଲିଛି, ଯଜ୍ଞ କୁଣ୍ଡ ଆହୁତି ଦିଆ ଚାଲିଛି ଗୋସେଇମାନଙ୍କର। କେତେ ଆନନ୍ଦ, କେତେ ଅଫୁରନ୍ତ ଆନନ୍ଦ ଲାଗିବ ସେ ସମୟରେ। ଓମ ତ୍ରତାରମିନ୍ଦ୍ରମ ପ୍ରବିଦାରମିନ୍ଦ୍ରମ ହବି ହବି ସ୍ୱାହା ସୁରମିନ୍ଦ୍ରମ ହୟାମି ଶକ୍ରା ପୁରୁଷୋନମିନ୍ଦ୍ରମ ସ୍ୱସ୍ତି ନୋ ମଘବାଧାତୀନ୍ଦ୍ର ଇନ୍ଦ୍ରାଦି ଦଧିପାଳାୟ ସ୍ୱାହା। ବେଦମନ୍ତ୍ର ଆଉ ଚାଲିଛି। ଓମ ତଦ୍ ବିଷ୍ଣୁ ପରମପଦ ସଦା ପଶ୍ୟନ୍ତି ସୂରୟଃ ଦିବିଭ୍ୟୋ ଚକ୍ଷରାତଦಂ ଶ୍ରୀମନ୍ନାରାୟଣାୟ ସ୍ୱାହା। ଓମ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ରୋ ପ୍ରଚୋଦୟାତ୍। ଓମ ମହାଦେବାୟ ସ୍ୱାହା। ଆଉ ଚାଲିଛି। ଓମ ଅମ୍ବି ଅମ୍ବିକା ଅମ୍ବାଳିକା ନମନୈତିକ ସା ସୌବର୍ଦ୍ଧିକ କମ୍ପଲ୍ୟ ବାସିନୀ ଉତିଷ୍ଠତି ହୁମ ଦୁର୍ଗାଇ ସ୍ୱାହା। ଓମ ଇନ୍ଦ୍ରାଗ୍ନି ଯମନ ର୍ୟୁତ ବରୁଣ ନୀଳାଧନାଧିପ ଶଙ୍କର ପଦ୍ମଜୋ ନିଶ୍ଚନନ୍ତୁ ପାନ୍ତୁ ସର୍ବଦା ଇନ୍ଦ୍ରାଦି ଦିଗ୍ପାଳାୟ ସ୍ୱାହା। ଚାଲିଛି ଆହୁତି, ବେଦମନ୍ତ୍ର ପଢ଼ା ହଉଛି, ଆହୁତି ଚାଲିଛି। ଏ ପିଲାମାନେ ଗଲେ ସିଧା ଲମ୍ବତମକି ବ୍ରାହ୍ମଣ ଗୋସାଇମାନଙ୍କ ପାଦ ତଳେ ପଡ଼ିଗଲେ, ହାତ ଯୋଡ଼ିକି କ'ଣ କହିଲେ? ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତକାରୀ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତକାରୀ, ପ୍ରଭୁଙ୍କ ମୁଖରୁ ଜାତ ଭୂସୁର କହେ ଜଗତ, ପ୍ରଭୁଙ୍କ ମୁଖରୁ ଜାତ ଭୂସୁର କହେ ଜଗତ, ତୁମ୍ଭେ ପରା ପାପି ତାପିଙ୍କର କେତେ ଦୁଃଖ ହରି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତକାରୀ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ ବ୍ରାହ୍ମଣ ଦେବତା ମାନେ, ତମ ପାଦ ତଳେ ଆମେ ପଡ଼ୁଛୁ, ଆମକୁ କିଛି ଖାଇବାକୁ ଦିଅ। କୃଷ୍ଣ ରାମ ବସିଛନ୍ତି ଅପେକ୍ଷା କରିକି, କିଛି ଖାଇବାକୁ ମାଗୁଛନ୍ତି ସେମାନେ। ରାତି ଥାଉଁ ଥାଉଁ ଆମ କହ୍ନେଇ ବଇଁଶୀଟା ଫୁଙ୍କିଦେଲା, ଆମେ ସହିପାରିଲୁନି, ପଳେଇ ଆସିଲୁ। ଆମ ମା ମାନେ କିଛି ଖାଦ୍ୟ ଆମକୁ ଦେଇନାହାନ୍ତି। ଛୋଟ ଛୁଆ ନା କହୁଛନ୍ତି, ଆମ ମା ମାନେ କିଛି ଖାଦ୍ୟ ଦେଇନାହାନ୍ତି, ଆଉ ଆମ କହ୍ନେଇ ବି ଖାଦ୍ୟ ଆଜି ଆଣିନି, ଆମକୁ ଭୋକ ହେଲାଣି। ଗୋପପୁର ଏଠୁ ବହୁତ ଦୂର, ଆମେ ଯାଇକି ଆସିଲା ବେଳକୁ ଆମ ଦେହରେ ଆଉ ଜୀବନ ନଥିବ, ଦିଅ ନା କିଛି ଗୋସାଇ ମାନେ।
ବ୍ରାହ୍ମଣେ ଶୁଣି ନ ଶୁଣିଲେ ମନ ଚଞ୍ଚଳ ଯଜ୍ଞ କାଳେ, ହରିର ମାୟା ଚକ୍ରେ ପଡ଼ି ଅଳପ କର୍ମେ ପୁଣ୍ୟ ଲୋଡ଼େ, ମନ ବୁଡ଼ାଇଛନ୍ତି ଜଗି ବ୍ରାହ୍ମଣ ଜନର ସ୍ୱଭାବେ, ଯେ ହରି ଦେଶ କାଳ ପାତ୍ର
ବ୍ରାହ୍ମଣମାନେ ଯେତେବେଳେ ଶୁଣିଲେ ଏମାନେ କ'ଣ କହୁଛନ୍ତି, ଆଉ ବ୍ରାହ୍ମଣମାନଙ୍କ କାନରେ ଏଗୁଡ଼ା ବାଜିଲାନି। କାହିଁକି କହିଲେ ଆଜ୍ଞା, ସବୁ ବ୍ରାହ୍ମଣମାନେ ବସିଛନ୍ତି, ଘୋ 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 ଗହ ଗହ ମନ୍ତ୍ର ପାଠ ହଉଛି, ମନ୍ତ୍ର ପାଠ ଚାଲିଛି, ଘୃତାହୁତି ଚାଲିଛି, ଦେବତାମାନଙ୍କର ଆରାଧନା ଚାଲିଛି, ଆବାହନ ସଂସ୍ଥାପନ ଶନିରୋଧନମ ସକଳୀକରଣମ ଗୁଣ୍ଠନମ ଅବଗୁଣ୍ଠନମ ଧେନୁ ମୁଦ୍ରା ମହାମୁଦ୍ରା ଅମୃତ କରଣ ଦର୍ଶେତ। ଓ ଏ ବ୍ରାହ୍ମଣମାନେ ଆଉ ଶୁଭିଲାନି ତାଙ୍କ କାନକୁ, କାହିଁକିନା ଏମାନେ ଆହୁତି ଦଉଛନ୍ତି, କାନରେ ବାଜିଲାନି ଏ ଜିନିଷ। କିଏ କ'ଣ ମାଗୁଛି, କ'ଣ ଗୋଟେ କ'ଣ କହୁଛି, କ'ଣ ଏମିତି ଚାଲିଛି। ଓମ୍ ଇନ୍ଦ୍ରାୟ ସ୍ୱାହା ଇଦମ ଇନ୍ଦ୍ରାୟ, ଓମ୍ ବରୁଣାୟ ସ୍ୱାହା ଇଦମ ବରୁଣାୟ। ଆଉ ଶୁଭିଲାନି କାନକୁ। ଶୁଣିକି ନ ଶୁଣିଲା ଭଳିଆ ର ଯଜ୍ଞ କାମ ଚାଲିଛି ଏଠି, ଆଉ ବାହାର କଥା କିଛି ପଶିବନି, ଚାଲିଛି ଯଜ୍ଞ। ଯେତେବେଳେ ଶୁଣିକି ନ ଶୁଣିଲେ, ମାନେ ଦି ଚାରି ଥର ମାଗିଲା ପରେ ଗୋପାଳ ପୁଅମାନେ କହିଲେ କ'ଣ କରିବା, ଚା ପଳେଇବା, ଚା କନେଇ କହିବା କି ଦେଲେନି। ଫେରିକି ଗଲେ, ଯାଇ କୃଷ୍ଣଙ୍କ ପାଖରେ ପହଞ୍ଚି ଗଲେ। କହ୍ନେଇ ତୁ ସିନା ପଠେଇଲୁ, ଆମେ ଯାଇ ବଡ଼ ଭୁଲ କଲୁ। କହିଲା କ'ଣ? କହିଲା ଖାଲିଟାରେ ଏତେ ଗୋଟେ ବାଟ ଚାଲିଗଲୁ, ଚାଲିକି ଆଇଲୁ, ଭୋକ ଯେତିକି ହେଉଥିଲା ଡବଲ ହେଲା। କହିଲା ଆରେ କ'ଣ ହେଲା କହୁନୁ? କହିଲା କିଏ ଆମକୁ ଦେଲେନି, ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ଆମକୁ ଅନେଇଲେନି ବି ଆଡ଼ ଆଖିରେ, କ'ଣ ଖାଇବା? କୃଷ୍ଣ କହିଲା ଗୋଟେ କାମ କର। ନା କ'ଣ? ନା ତମେ ବ୍ରାହ୍ମଣମାନଙ୍କୁ ସିନା ମାଗିଲ, ତାଙ୍କ ଘରେ ବ୍ରାହ୍ମଣୀମାନେ ଅଛନ୍ତି, ତାଙ୍କ ସ୍ତ୍ରୀମାନେ ନା? ହଁ, ତାଙ୍କୁ ଟିକେ ମାଗୁନା। କହିଲା ସିଏ ତାଙ୍କ ସ୍ୱାମୀମାନେ ଦେଲେନି, ଆଉ ତାଙ୍କ ସ୍ତ୍ରୀମାନେ ଦେବେ ବୋଲି ମାନେ ଅଛି ନା? କହିଲା ତମେ ଯା। କହିଲା ଫେର ଥରେ ଯିବୁ? କହିଲା କ'ଣ କରିବା, ଭୋକ ହେଲାଣି ବା, ତମେ ନଗଲେ ଖାଇବା କ'ଣ, ତମେ ଯା। କହିଲା ସେମାନେ ବ୍ରାହ୍ମଣୀମାନେ ହେଉଛନ୍ତି ଅତିଥି ପରାୟଣା, ବହୁତ ଭଲ ସେମାନେ। କହିଲା କ'ଣ ବ୍ରାହ୍ମଣମାନେ ଭଲ ନୁହେଁ? କହିଲା ଆରେ ଭଲ ଯେ, ସେମାନେ ଯଜ୍ଞ କରୁଛନ୍ତି ନା, ତେଣୁ ଯଜ୍ଞରେ ମନୋନିବେଶ କରୁଛନ୍ତି, ତାଙ୍କ କାନକୁ ତମ ଡାକ ଶୁଭି ନଥିବ, ବାଜି ନଥିବ। ତେଣୁ ତମେ ଗୋଟେ କାମ କର, ତମେ ତାଙ୍କ ପତ୍ନୀମାନଙ୍କ ପାଖକୁ ଯାଅ, ବ୍ରାହ୍ମଣ ପତ୍ନୀମାନଙ୍କ ପାଖକୁ, ତାଙ୍କୁ ମାଗିବ, କହିବ ରାମକୃଷ୍ଣ ଦୂରରେ ଅଛନ୍ତି, ଆମେ ଖାଇବାକୁ ଆଣିନୁ, ଆମକୁ କ୍ଷୁଧା ଲାଗିଲାଣି, ଭୋକ ହେଲାଣି, ମା ମାନେ କ'ଣ ଖାଣ୍ଡେ ଖାଇବାକୁ ଦିଅ। ଆଉ ଶୁଣ, ମା ମାନଙ୍କର ହୃଦୟଟା ହେଉଛି ମାନେ ସରଳ ହୃଦୟା, ସେମାନେ କାହାରି ଦୁଃଖ ସହିବେ, ଆଉ ଯାହା ସହିବେ ପଛେ, ଜଣେ ଖାଇନେଇ ମାନେ ଗୋଟେ ମା ଯଦି ଶୁଣିବ, ସେ ଯେଉଁ ମା ହଉଲ ମା ଆଜ୍ଞା, 20 ଲକ୍ଷ ଟଙ୍କିଆ କାରରେ ଆପଣ ବସିକି ସ୍ୱାମୀ ସ୍ତ୍ରୀ ଦି ଜଣ ଯାଉଛନ୍ତି, ରାସ୍ତା କଡ଼ରେ ଭିକାରୀଟିଏ ଠିଆ ହେଇକି ପେଟକୁ ଦେଖେଇକି କହୁଛି ଗଣ୍ଡେ ଦିଅନ୍ତୁ ଆଜ୍ଞା। ଆପଣଙ୍କ ସ୍ୱାମୀ ଭାବୁଥିବେ ହେ ଚାଲ ଚାଲ ଯା, କିନ୍ତୁ ମା ତୁ ତୋ ସ୍ୱାମୀ ପାଖରେ ବସିଥିବୁ ନା ମା, ଏ ରୁହ ମ, ମାଗୁଛି ଛୁଆଟାକୁ କାକେଇଛି କ'ଣ କାଇ, ନେ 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 ଏ 10 ଟଙ୍କା ରଖ। କାରଣ ମା ମାନଙ୍କର ହୃଦୟଟା ହେଉଛି ଦୟାରେ ଓଦା ହେଇଯାଏ ମା ମାନଙ୍କର ହୃଦୟ। ହଁ, ସେଇଥିପାଇଁ ତାକୁ କହନ୍ତି କରୁଣାମୟୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ, ଦୟାମୟୀ ନାରୀମାନଙ୍କୁ ସେଇଥିପାଇଁ କୁହାଯାଏ। କୃଷ୍ଣ ବୁଝେଇଲେ, କହିଲେ ହେ ଗୋପାଳ ବାଳକମାନେ, ମୋ କଥା ମାନ, ତମେ ଯାଅ ବ୍ରାହ୍ମଣୀମାନଙ୍କ ପାଖରେ ପହଞ୍ଚିବ, ତାଙ୍କୁ କହିବ ଆମକୁ କିଛି ଖାଇବାକୁ ଦେବେ, ସେ ମାନିବେ ମୋ କଥା, ଯା। ଏମାନେ ସବୁ ଆସିଲେ, ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ, ଏଇଠି ତ ସମୟ ହେଇଗଲାଣି।
ହଁ, ଆଜି ସମୟ ହେଇଗଲାଣି।
ଆଜ୍ଞା, ବହୁତ କିଛି ମନରେ ଆସୁଛି, କିଛି ପ୍ରଶ୍ନ ଉଙ୍କି ମାରୁଛି, ତଥାପି ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ତାର ଉତ୍ତର ନିଶ୍ଚିତ ଭାବରେ ଚାହିଁବି। ଆମେ ବିଭିନ୍ନ କର୍ମ କାର୍ଯ୍ୟରେ ହୋମ କରୁଛୁ, ଯଜ୍ଞ କରୁଛୁ, ବିଶେଷ ସ୍ଥଳରେ ମନ୍ଦିର ମାନଙ୍କରେ ଯେଉଁ ଯଜ୍ଞ ହେଉଛି, ଏ ଯଜ୍ଞର ସୃଷ୍ଟି କୋଉଠୁ?
ବିଶେଷ ଭାବରେ ମାନସୀ ଦେବୀ, ଆମେ ଯଜ୍ଞ କଲେ ଆମ ପାଇଁ ଯଜ୍ଞର ଗୋଟେ କୁଣ୍ଡ ଦରକାର, ସ୍ରୁବ ବାଡ଼ି ଦରକାର, ଘିଅ ଯେଉଁଥିରେ ଢଳା ହବ, ସ୍ରୁବ, ସୂଚ, ପ୍ରଣିତା, ପ୍ରେକ୍ଷଣୀ ଏସବୁ ଦରକାର ଯଜ୍ଞ କାମରେ। ଏ ଯଜ୍ଞ ସୃଷ୍ଟି ହେଇଥିଲା, ପୁରାଣ କହେ, ଏ ଯଜ୍ଞ କୁଣ୍ଡର ଯଜ୍ଞ ପାଇଁ ଯେତିକି ସରଞ୍ଜାମ ଏସବୁ ସୃଷ୍ଟି ହେଇଥିଲା ସତ୍ୟ ଯୁଗରେ। ସତ୍ୟ ଯୁଗରେ କାହା ପାଖରୁ ସୃଷ୍ଟି ହେଇଥିଲା ନା ଭଗବାନଙ୍କ ପାଖରୁ ହିଁ ଏ ଜିନିଷ ସୃଷ୍ଟି ହେଇଛି, ଯେ ଭଗବାନଙ୍କ ପାଖରୁ। କେମିତି ନା ଭଗବାନଙ୍କର ଯେତେବେଳେ ତୃତୀୟ ଅବତାର ହେଲା ସତ୍ୟ ଯୁଗରେ, ପ୍ରଥମ ଅବତାର କ'ଣ? ମତ୍ସ୍ୟ, ଦ୍ୱିତୀୟ ଅବତାର କଚ୍ଛପ, ତୃତୀୟ ଅବତାର ବରାହ। ଭଗବାନ ଯେତେବେଳେ ବରାହ ଅବତାର ହେଲେ, ବରାହଙ୍କୁ କୁହାଯାଏ ସେଥିପାଇଁ ଯଜ୍ଞ ବରାହ। ବରାହ ଅବତାର ଠାରୁ ଭଗବାନଙ୍କ ପାଖରୁ ଯଜ୍ଞ କୁଣ୍ଡର ପ୍ରତ୍ୟେକ ସାମଗ୍ରୀ ଭଗବାନ ବରାହଙ୍କ ନିକଟରୁ ସୃଷ୍ଟି ହେଇଥିଲା ବୋଲି ପୁରାଣ ଏବଂ ଭାଗବତରେ ମଧ୍ୟ ପ୍ରମାଣ ଅଛି। ସେଇଠୁ ସୃଷ୍ଟି ହେଇଥିଲା ଯଜ୍ଞ କୁଣ୍ଡ ସତ୍ୟ ଯୁଗରୁ ଏପର୍ଯ୍ୟନ୍ତ ଚାଲିଛି। ଏବଂ ଯୋଉ ଗାଁରେ ଯଜ୍ଞ ହଉଥିବ, ସେ ଗାଁରେ ନିଶ୍ଚିତ ଭାବରେ ଭଲ ଏବଂ ବିଶ୍ୱ ଶାନ୍ତି ପାଇଁ ସେ ଆମକୁ ସନ୍ଦେଶ ଦିଏ। ଏଣୁ ପ୍ରତ୍ୟେକ ଗାଁର ଲୋକମାନେ ସମସ୍ତେ ଏକାଠି ମିଳିମିଶି ବ୍ରାହ୍ମଣ ଦେବତାମାନଙ୍କୁ ଡକେଇ ସବୁ ଗାଁରେ ଟିକେ ଟିକେ ଗୋଟିଏ ଗୋଟିଏ ଯଜ୍ଞ ଅନୁଷ୍ଠାନ କରିବା ନିହାତି ଉଚିତ। ୟା ଦ୍ୱାରା ସଂସାର ମଙ୍ଗଳ ହେଇଥାଏ। ହେଲା। ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ମନେ ରଖିବେ, ଏଇଥିରୁ ଗୋଟିଏ ପଦ, ଯଜ୍ଞର ସ୍ୱଭାବ ଏମନ୍ତ ଅତିଥି ପୂଜିବା ଯୁକତ, ଭାଗବତ ଲେଖା ଅଛି। ଆପଣ ଖାଲି ଯଜ୍ଞ ନୁହଁ ବାପା ମାନେ, ଆପଣ ଯେକୌଣସି ପୂଜାଟିଏ ଘରେ କରନ୍ତୁ, ଯେକୌଣସି କାର୍ଯ୍ୟ ଘରେ କରନ୍ତୁ, ଏବଂ କିଛି ବି ଯଦି କାର୍ଯ୍ୟ ଆପଣମାନେ ନ କରୁଥାନ୍ତି, ତଥାପି ଯଦି ଆପଣଙ୍କ ଘରେ ଅତିଥିଟିଏ ପାଦ ଦେଲା, ଶ୍ଲୋକ କହେ, ମନୁ ଋଷି ଲେଖିଛନ୍ତି, ଅତିଥି ଯସ୍ୟ ଭଗ୍ନାସ ଗୃହାତ୍ପତି ନିବର୍ତ୍ତତେ ସାତସ୍ମୈ ଦୁଷ୍କୃତ ଦତ୍ୱା ପୁଣ୍ୟ ମାଦାୟ ଗଚ୍ଛତି ବା। ଓଡ଼ିଆ ଭାଗବତରେ କହେ, ଅତିଥି ଯାଦ୍ୱାରୁ ବାହୁଡ଼େ ସେନର ପ୍ରେତ ମୁଖ ପଡ଼େ। ହେ ବାପା ମାନେ, ମା ମାନେ, ଯଜ୍ଞ କରନ୍ତୁ ଚାହିଁ ନ କରନ୍ତୁ, ପୂଜା କରନ୍ତୁ ଚାହିଁ ନ କରନ୍ତୁ, ଯଦି ଘରେ ଆପଣଙ୍କର ଅତିଥିଟିଏ ପହଞ୍ଚିଲା, ଅତିଥି ବନ୍ଧୁ ଗୃହୀଜନ ବନ୍ଧୁତ୍ୱ ବନ୍ଧୁ ଭଗବାନ, ଭାଗବତରେ ଲେଖା ଅଛି। ତେଣୁ ଅତିଥିକୁ ଠିକ୍ ଭାବରେ ସମ୍ମାନ ଦେଖେଇବା, ଉଚିତ ଭାବରେ ସଂସ୍କାର କରିକି ଅତିଥି ସତ୍କାର କରିକି ଆମେ ଛାଡ଼ିବା, ତେବେ ଯାଇ ଭଗବାନ ଆମକୁ ଖୁସି ହେବେ। ଏକଥା ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ, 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 ହରି ହରି ବୋଲ, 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 ହରି। ଓମ୍ ନମୋ ଭଗବତେ ବାସୁଦେବାୟ।
ହରି ବୋଲ, ହରି।